ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ପ୍ରବେଶ ଦ୍ୱାରରେ ରଖିଛନ୍ତି ଏହି ପାଞ୍ଚଟି ଜିନିଷରୁ କେଉଁ ବି ଗୋଟିଏ ଜିନିଷ, ତ ସେହି ଘରେ କେବେ ବି ସୁଖ ସମୃଦ୍ଧିର ବୃଦ୍ଧି ହେବ ନାହିଁ, ଘରକୁ ଧନର ଆଗମନ ହେବ ନାହିଁ, ମାତା ଲକ୍ଷ୍ମୀ ସେହି ଘରକୁ କେବେ ବି ପ୍ରବେଶ କରିବେ ନାହିଁ। ସେହି ଘରର ଲୋକେ ସବୁବେଳେ ଟେନସନରେ ରହିବେ, ଦୁଃଖୀ ରହିବେ ଏବଂ ତାଙ୍କ ଚିନ୍ତା ବଢ଼ି ବଢ଼ି ଚାଲିବ, ଟେନସନ୍ କମିବାର ନାଁ ନେବ ନାହିଁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଘରେ ସକାରାତ୍ମକତା ବଢ଼ାଇବା ପାଇଁ, ସୁଖ ସମୃଦ୍ଧି ପାଇଁ, ଘରର ଲୋକେ ସବୁବେଳେ ଖୁସି ରହିବା ପାଇଁ ଘରର ମୁଖ୍ୟ ଦ୍ୱାରରେ କେଉଁ କେଉଁ ଜିନିଷ ରଖିବା ଉଚିତ ଓ କିପରି ରଖିବା ଉଚିତ। ଫ୍ରେଣ୍ଡ, ଯେଉଁ ଘରର ଏଣ୍ଟ୍ରି ଯେଉଁ ପଟେ ହୋଇଥାଏ, ଘରକୁ ଯିବା ପାଇଁ ତାହା ଏକ ପ୍ରମୁଖ ସ୍ଥାନ ହୋଇଥାଏ। ତାରି ମାଧ୍ୟମରେ ଘରକୁ ଶୁଭ ଅଶୁଭ ଶକ୍ତି ଓ ଭଲ ଖରାପ ଲୋକ ପ୍ରବେଶ କରିଥାନ୍ତି। ଯଦି ମୁଖ୍ୟ ଦ୍ୱାରର ବାସ୍ତୁ ଠିକ୍ ହୋଇନଥିବ, ମୁଖ୍ୟ ଦ୍ୱାରରେ କିଛି ଏମିତି ଜିନିଷ ରଖିଥିବେ ଯାହା ଘରକୁ ନକାରାତ୍ମକ ଶକ୍ତି ନିଜ ଆଡ଼କୁ ଆକର୍ଷିତ କରିଥାଏ, ବା କିଛି ଏମିତି ଜିନିଷ ଯାହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବାର ଠିକ୍ ସ୍ଥାନ ହୋଇନଥାଏ, ଏମିତି ଜିନିଷରେ ଘରକୁ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଘରେ ଝଗଡ଼ା ମଧ୍ୟ ପ୍ରତିଦିନ ହୋଇଥାଏ, ଧନର ହାନି ହୋଇଥାଏ, ଘରର ଲୋକେ ବିଭିନ୍ନ ପ୍ରକାରର ଟେନସନରେ ରହିଥାନ୍ତି। ଏଥିଲାଗି ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଉପରେ ବହୁତ ଅଧିକ ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାରକୁ ଏମିତି ରଖିବା ଉଚିତ ଯାହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତିର ବୃଦ୍ଧି ହେବ ଓ ସକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିବ। ପ୍ରଥମତଃ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ଫ୍ରେଣ୍ଡସ୍, ଲୋକେ ଘରର ମୁଖ୍ୟ ଦ୍ୱାର ପାଖରେ ଗଛ ଲଗାଇ ଦେଇଥାନ୍ତି, ଯାହା ବହୁତ ବଡ଼ ହୋଇଥାଏ ଓ ତାହାର ଛାଇ ଘରର ଦ୍ୱାର ଉପରେ ପଡ଼ିଥାଏ। ଲୋକେ ଘରର ମୁଖ୍ୟ ଦ୍ୱାରରେ ଜୋତା ରଖିଦେଇଥାନ୍ତି ଏବଂ କିଛି ଲୋକ ଘରର ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ ରଖିଥାନ୍ତି। ଫ୍ରେଣ୍ଡସ୍, ଏମିତି ସବୁ ବିଲକୁଲ ବି କରିବେ ନାହିଁ। ଘରର ମୁଖ୍ୟ ଦ୍ୱାର ବହୁତ ହି ସ୍ୱଚ୍ଛ, ସଫାସୁତୁରା ରଖିବା ଉଚିତ। ଘରକୁ ପ୍ରବେଶ କରୁଥିବା ମୁଖ୍ୟ ଦ୍ୱାର ପାଖରେ ଆପଣ ରଙ୍ଗୋଲି ପକାନ୍ତୁ ଓ ଶୁଭ ଲାଭ ଲେଖନ୍ତୁ। ସ୍ନାନ କରିସାରିବା ପରେ ପ୍ରତିଦିନ ଘରର ମୁଖ୍ୟ ଦ୍ୱାର ଉପରେ ଆପଣ ଗଙ୍ଗା ଜଳକୁ ଟିକେ ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ମଧ୍ୟ ହେବେ। ଯଦି ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା, ଚପଲ, ବ୍ୟାଗ୍ ରଖିଥିବେ, ତ ତାକୁ ସବୁବେଳେ ଘୋଡ଼େଇକି ରଖିବେ, ମାନେ ତାର କଭର କିଣିକି ଆଣି ତାକୁ କଭର କରି ରଖିବେ। ଘରର ମୁଖ୍ୟ ଦ୍ୱାର ଉପରେ ଅଶୋକ ପତ୍ରର ହାର ଲଗାଇଦେବେ। ଘରର ମୁଖ୍ୟ ଦ୍ୱାରକୁ ଫୁଲମାଳରେ ସଜାଇବେ। ଏମିତି କରିବା ଦ୍ୱାରା ସକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିଥାଏ। ସକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏବଂ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅନ୍ଧାର ରଖିବେ ନାହିଁ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଅନ୍ଧାର ରହୁଥାଏ, ତେବେ ସେଠାରେ ଗୋଟେ ବଲ୍ବ ଜଳାନ୍ତୁ ବା ଦୀପ ଲଗାନ୍ତୁ। ସବୁବେଳେ ନିଜ ଘରର ମୁଖ୍ୟ ଦ୍ୱାରକୁ ଆଲୋକିତ ରଖିବେ, ଯେଉଁଥିପାଇଁ ସେଠାକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଫ୍ରେଣ୍ଡସ୍, ଲୋକେ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଲଗାଇ ଦେଇଥାନ୍ତି, ମାତା ଲକ୍ଷ୍ମୀଙ୍କର ଫଟୋ ଲଗାଇ ଦେଇଥାନ୍ତି ବା ତାଙ୍କ ଚରଣର ପାଦୁକା ଲଗାଇଥାନ୍ତି। ଏହା ସବୁ ଲଗାଇବା ଘର ପାଇଁ ଶୁଭ ହୋଇଥାଏ ଏବଂ ଘରକୁ ସୁଖ ସମୃଦ୍ଧି ଆଣିଥାଏ। କିନ୍ତୁ ଆପଣ ଭୁଲ ଦିଗରେ ଲଗାନ୍ତି ତ ଏହା ବହୁତ ଅଶୁଭ ହୋଇଥାଏ। ତ ଆପଣଙ୍କୁ କେମିତି ଲଗାଇବାର ଅଛି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଗଣେଶଙ୍କର ଟାଇଲ୍ସ ଲଗାଇଥିବେ କିମ୍ବା ଫଟୋ ଲଗାଇଥିବେ, ଯଦି ଏହା ବାହାର ପଟେ ଲଗାଇଥିବେ, ମାନେ ଗଣେଶଙ୍କ ମୁଖ ଘରର ବାହାର ଆଡ଼କୁ ଥିବ ଏବଂ ପିଠି ଘରର ଭିତର ଆଡ଼କୁ ଥିବ, ଯାହାକି ଆମେ ଚାହୁଁନାହୁଁ। ଆମେ ଚାହୁଁ କି ପ୍ରଭୁ ଗଣେଶ ଆମ ଘର ଭିତରେ ରୁହନ୍ତୁ। ଯଦି ଆପଣ ଗଣେଶଙ୍କ ଫଟୋ ବାହାର ଆଡ଼କୁ ଲଗାନ୍ତି, ଏହାର ମାନେ ଏହା ହୋଇଥାଏ କି ଗଣେଶ ଆପଣଙ୍କ ଘରୁ ବାହାରକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ମାତା ଲକ୍ଷ୍ମୀଙ୍କର ଫଟୋ ଲଗାଇଛନ୍ତି କିମ୍ବା ଚରଣ ଲଗାଇଛନ୍ତି, ଯାହାକୁ ଦେଖିଲେ ଲାଗିବ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି, ମାନେ ଏମିତି ଲଗେଇବେ, ଚରଣ ଆଗ ଆପଣଙ୍କ ଘର ଭିତର ଆଡ଼କୁ ଥିବ। ମାତା ଲକ୍ଷ୍ମୀଙ୍କର ଚରଣ ଏମିତି ସ୍ଥାନରେ ଲଗାଇବେ ନାହିଁ କି ଯିବା ଆସିବା କରୁଥିବା ଲୋକଙ୍କର ପାଦ ତା ଉପରେ ପଡ଼ିବ। ଫ୍ରେଣ୍ଡସ୍, ଲୋକେ ଘରର ମୁଖ୍ୟ ଦ୍ୱାରକୁ ସଜେଇବା ପାଇଁ ବିଭିନ୍ନ ଗଛ, ଫୁଲ ଗଛ ଲଗାଇଥାନ୍ତି, ଯାହାଦ୍ୱାରା ତାଙ୍କ ଘର ଆକର୍ଷିତ ଲାଗିବ। କିନ୍ତୁ ଆପଣ ଘରର ମୁଖ୍ୟ ଦ୍ୱାରରେ ଭୁଲ ଗଛ ଏବଂ ଫୁଲ ଗଛ ଲଗାଇବେ ତ ତାହାର ଭୁଲ ପ୍ରଭାବ ଘର ଉପରେ ପଡ଼ିଥାଏ। ଯେମିତି ଆପଣ ଘରର ମୁଖ୍ୟ ଦ୍ୱାରରେ ଗୋଲାପ ଗଛ ଲଗାଇଥାନ୍ତି, ଏମିତି କଣ୍ଟା ଜାତୀୟ ଫୁଲ ଗଛ ଲଗାଇବା ଉଚିତ ନୁହଁ। ମନି ପ୍ଲାଣ୍ଟକୁ ବି ଆମେ ଘରର ଭିତରେ ଲଗାଇବାକୁ ଚାହୁଁଥାଉ, ଯାହାଦ୍ୱାରା ଆମ ଘରକୁ ପଇସା ଆସିବ। ମନି ପ୍ଲାଣ୍ଟକୁ ପଇସା ଦେବା ବାଲା ଗଛ ମଧ୍ୟ କୁହାଯାଇଥାଏ।
ଏଥିଲାଗି ତାକୁ ସବୁବେଳେ ଘର ଭିତରେ ଲଗେଇବା ଉଚିତ, ଘରର ବାହାରେ ନୁହେଁ। ଘରର ବାସ୍ତୁକୁ ଠିକ୍ ରଖିବା ପାଇଁ ଘରର ମୁଖ୍ୟ ଦ୍ୱାର ପାଖରେ ତୁଳସୀ ଗଛ ଲଗେଇବା ଉଚିତ ହୋଇଥାଏ। ଏମିତି ମାନାଯାଇଥାଏ କି ଯେଉଁଠାରେ ମା ତୁଳସୀଙ୍କର ଗଛ ହୋଇଥାଏ, ସେଠାରେ ସକାରାତ୍ମକ ଶକ୍ତି ବାସ କରିଥାଏ। ଏଥିଲାଗି ଘରର ପ୍ରବେଶ ଦ୍ୱାରରେ ତୁଳସୀ ଗଛ ଲଗେଇବା ଉଚିତ। ଘରର ମୁଖ୍ୟ ଦ୍ୱାରରେ ସୁଗନ୍ଧିତ ଫୁଲ ଗଛ ଲଗାଇବେ ଏବଂ ଘରର ମୁଖ୍ୟ ଦ୍ୱାରକୁ ସିଲଭର, ଗୋଲ୍ଡେନ୍, ହ୍ୱାଇଟ୍, ପିଙ୍କ ଇତ୍ୟାଦି କୌଣସି ବି ରଙ୍ଗ ଲଗାଇ ପାରନ୍ତି। କଳା ରଙ୍ଗର ଭୁଲ ବି ପ୍ରବେଶ ଦ୍ୱାରରେ ଲଗାଇବେ ନାହିଁ। ଘରର ଡୋରକୁ ଖୋଲିବା ବନ୍ଦ କରିବା ସମୟରେ ଏହି କଥାର ଧ୍ୟାନ ରଖିବେ କି ସେଥିରୁ ଯେମିତି ଆୱାଜ ଆସୁନଥିବ। ଏହା ନକାରାତ୍ମକ ଧ୍ୱନି ଉତ୍ପନ୍ନ କରିଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ କଲିଂ ବେଲ୍ ଲଗାଯାଇଥାଏ, ଯାହାର ସାଉଣ୍ଡ ମଧୁର ହେବା ଉଚିତ। ଏଥିରୁ ଯେଉଁ ଶବ୍ଦ ବାହାରିଥାଏ, ତାହା ସକାରାତ୍ମକ ଶକ୍ତିର ସଞ୍ଚାର କରେଇଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ ଗୋଟେ ଜିନିଷ ନିହାତି ରଖିବେ, ତାହା ହେଲା ପାପୋଛା ଏବଂ ପାପୋଛ ଆୟତକାର ହେବା ଉଚିତ। ଯିଏ ବି ଘରକୁ ଆସୁଥାଏ, ତା ପାଦରେ ଯେଉଁ ଅସନା ଥାଏ ବା ନକାରାତ୍ମକ ଶକ୍ତିର ଚିହ୍ନ ଥାଏ, ତାହା ପାପୋଛା ଜରିଆରେ ସଫା ହୋଇଯାଏ ଏବଂ ଘରକୁ ଆଉ ନକାରାତ୍ମକ ଶକ୍ତି ଆସିନଥାଏ। ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାର ସବୁବେଳେ ପୂର୍ବ ଏବଂ ଉତ୍ତର ଦିଗକୁ ରହିବା ଉଚିତ। ଏହି ଦିଗକୁ ହେବା ଦ୍ୱାରା ଘରକୁ ସବୁବେଳେ ସୁଖ ସମୃଦ୍ଧି ଆସିଥାଏ। ଘରେ ଦେବା ଦେବୀ ମଧ୍ୟ ବାସ କରନ୍ତି।
ଫ୍ରେଣ୍ଡସ୍, ଆମର ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ଆମର ଘର ପାଇଁ ସବୁଠୁ ଅଧିକା ମହତ୍ତ୍ୱ ରଖିଥାଏ। ଘରେ ବାସ କରୁଥିବା ମନୁଷ୍ୟଙ୍କର ସୁଖ ସମୃଦ୍ଧିରେ ଦ୍ୱାରର ସ୍ଥିତି ମଧ୍ୟ ମହତ୍ତ୍ୱ ନିଭାଇଥାଏ। ଯଦି ମୁଖ୍ୟ ଦ୍ୱାର ଭୁଲ ଦିଗ ଅଥବା ଭୁଲ ଜାଗାରେ ଥାଏ କିମ୍ବା ତାହା ଉପରେ କୌଣସି ଭେଦର ପ୍ରଭାବ ଥାଏ, ତ ଗୃହ ସ୍ୱାମୀ ଆଉ ଘରର ଅନ୍ୟ ସଦସ୍ୟଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏପରି ଅବସ୍ଥାରେ ଏହା ଆବଶ୍ୟକ ହୋଇଥାଏ କି ମୁଖ୍ୟ ପ୍ରବେଶ ଦ୍ୱାର ଆଉ ଅନ୍ୟ ଦ୍ୱାର ବିଷୟରେ ମଧ୍ୟ ପୁରା କଥା ପ୍ରାପ୍ତ କରନ୍ତୁ। କୌଣସି ବି ଘରର ମୁଖ୍ୟ ଦ୍ୱାର ବହୁତ ଅଧିକା ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରଖିଥାଏ। ଯଦି ମୁଖ୍ୟ ଦ୍ୱାରର ନିର୍ଦ୍ଧାରଣ ଉଚିତ ଭାବେ କରାଯାଇଥାଏ, ତ ଘରର ସ୍ୱାମୀଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ଏହାର ବିପରୀତ ଯଦି ପ୍ରବେଶ ଦ୍ୱାର ଭୁଲ ସ୍ଥାନରେ ଥାଏ, ତ ହଠାତ୍ ହିଁ ଗମ୍ଭୀର ଦୁର୍ଘଟଣା ହେବାକୁ ଲାଗିଥାଏ। ଘର ନିର୍ମାଣ ଯୋଜନାରେ ସର୍ବପ୍ରଥମେ ମୁଖ୍ୟ ପ୍ରବେଶ ଦ୍ୱାରର ଉଚିତ ନିର୍ମାଣ ବିଷୟରେ ହିଁ ସବୁ କଥା ଜାଣିବା ଉଚିତ। ତ ଚାଲନ୍ତୁ ଜାଣିନେବା ମୁଖ୍ୟ ପ୍ରବେଶ ଦ୍ୱାର ସହ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ନିୟମ। କିନ୍ତୁ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କଥା, ଘରର ମୁଖ୍ୟ ପ୍ରବେଶ ଦ୍ୱାର ଅନ୍ୟ ଦ୍ୱାର ତୁଳନାରେ ବହୁତ ଅଧିକା ବଡ଼ ହେବା ଉଚିତ। ମୁଖ୍ୟ ପ୍ରବେଶ ଦ୍ୱାର ସବୁବେଳେ ଦୁଇ ଫାଳ ହେବା ଉଚିତ। ଦ୍ୱିତୀୟ କଥା, ମୁଖ୍ୟ ପ୍ରବେଶ ଦ୍ୱାର ସୁନ୍ଦର ଏବଂ ମଜବୁତ ହେବା ଦରକାର, କିନ୍ତୁ ଅଧିକା ଅଜବ ତରିକାରେ ମୁଖ୍ୟ ଦ୍ୱାରକୁ ବନାନ୍ତୁ ନାହିଁ। ଖୋଲିବା ଏବଂ ବନ୍ଦ କରିବା ସମୟରେ ମୁଖ୍ୟ ଦ୍ୱାରରୁ ଅଧିକ ସାଉଣ୍ଡ ହେବା ଉଚିତ ନୁହେଁ। ତୃତୀୟ କଥା, କାଠରେ ତିଆରି ମୁଖ୍ୟ ପ୍ରବେଶ ଦ୍ୱାର ହିଁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଆପଣ ଚାହିଁଲେ କାଠର ଦ୍ୱାରରେ ଲୁହା କିମ୍ବା କାଚର ବ୍ୟବହାର କରିପାରିବେ, କିନ୍ତୁ ସମ୍ପୂର୍ଣ୍ଣ ଦ୍ୱାର କାଚ କିମ୍ବା ଅନ୍ୟ ଧାତୁର ହେବା ଉଚିତ ନୁହେଁ। ଚତୁର୍ଥ କଥା, ମୁଖ୍ୟ ଦ୍ୱାର ଠିକ୍ ସାମ୍ନାରେ ଅର୍ଥାତ୍ ଭିତର ଆଡ଼କୁ କୌଣସି କାନ୍ଥ ରହିବା ଉଚିତ ନୁହେଁ। ତାର ସାମ୍ନାରେ ଅନ୍ୟ କୌଣସି ଦ୍ୱାର ରହିଲେ ଶୁଭ ହୋଇଥାଏ। ପଞ୍ଚମ କଥା, ଆଜିକାଲି ମୁଖ୍ୟ ପ୍ରବେଶ ଦ୍ୱାରରେ ଏରୁଣ୍ଡି ବନ୍ଧ ରଖାଯାଉନାହିଁ, ଯାହାକି ଠିକ୍ ନୁହେଁ। ମୁଖ୍ୟ ପ୍ରବେଶ ଦ୍ୱାରରେ ନିଶ୍ଚିତ ରୂପେ ଏରୁଣ୍ଡି ବନ୍ଧ ରଖିବା ଉଚିତ। ତାହାର ଉଚ୍ଚତା 2ରୁ 5 ଇଞ୍ଚ ହେବା ଉଚିତ। ଅନେକ ବାସ୍ତୁ ଗ୍ରନ୍ଥରେ ଏହା ବର୍ଣ୍ଣିତ କି ଏରୁଣ୍ଡି ବନ୍ଧ ଘରୁ ବାହାରକୁ ଯାଉଥିବା ପ୍ରତ୍ୟେକ ମନୁଷ୍ୟକୁ ଏହା ଜଣାଇଥାଏ କି ସେ ଏପରି କିଛି କାର୍ଯ୍ୟ ନ କରୁ, ଯାହାଦ୍ୱାରା ଘରର ମାନମର୍ଯ୍ୟାଦାକୁ ହାନି ପହଞ୍ଚାଇବ। ଷଷ୍ଠ କଥା, ଆଜିକାଲି ଲୋକେ ମୁଖ୍ୟ ପ୍ରବେଶ ଦ୍ୱାରରେ ବିଭିନ୍ନ ପ୍ରକାର ଆକୃତି ସାଜସଜା ପାଇଁ ଲଗାଇ ଦିଅନ୍ତି, ଯାହା ପୁରାପୁରି ଠିକ୍ ନୁହେଁ। ଯଦି ପ୍ରବେଶ ଦ୍ୱାରରେ କୌଣସି ପ୍ରକାର ଆକୃତି ଲଗାଇବାର ଅଛି, ତ ତାହା ଆୟତକାର ହେବା ଉଚିତ। ସପ୍ତମ କଥା, ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ଣ୍ଣ ଭାବେ ବନ୍ଦ ହେବା ଉଚିତ। ସେଥିରେ କୌଣସି ପ୍ରକାରର ଛେଦ ଅଥବା ଫାଟ ରହିବା ଉଚିତ ନୁହେଁ। ଅଷ୍ଟମ କଥା, ମୁଖ୍ୟ ପ୍ରବେଶ ଦ୍ୱାରରେ କୌଣସି ପ୍ରକାର ମାଳା ମାନେ ମାଙ୍ଗଳିକ ଚିହ୍ନ ଲଗାଇବା ଉଚିତ, ଯାହା ସୁଖ ସୌଭାଗ୍ୟର ସୂଚକ ଅଟେ। କିନ୍ତୁ ବହୁତ ସାରା ଲୋକ ଏପରି ଥାଆନ୍ତି, ଯେଉଁମାନେ ମୁଖ୍ୟ ଦ୍ୱାରରେ ଗଣେଶଙ୍କର ମୂର୍ତ୍ତିକୁ ରଖିଦିଅନ୍ତି।
ଏପରି କରିବା ଠିକ୍ ନୁହେଁ, କାରଣ ହିନ୍ଦୁ ଧର୍ମରେ ଗଣେଶଙ୍କର ପିଠିରେ ଦରିଦ୍ରତା ଏବଂ ଆଗରେ ରିଦ୍ଧି ସିଦ୍ଧିଙ୍କର ବାସ ବୋଲି ମାନାଯାଏ। ଏଥିପାଇଁ ଯଦି ଗଣେଶଙ୍କର ମୂର୍ତ୍ତିଙ୍କର ସ୍ଥାପନା ମୁଖ୍ୟ ପ୍ରବେଶ ଦ୍ୱାରରେ କରନ୍ତି, ତ ଗଣେଶଙ୍କର ପିଠି ଆପଣଙ୍କ ଘର ଆଡ଼କୁ ରହିବ। ଏହାର ଅର୍ଥ ଦରିଦ୍ରତା ଘରକୁ ଆସିବ ଏବଂ ରିଦ୍ଧିସିଦ୍ଧି ବାହାରକୁ ଚାଲିଯିବେ। ଗଣେଶଙ୍କ ମୂର୍ତ୍ତିକୁ ପ୍ରବେଶ ଦ୍ୱାରର ଭିତରେ ଆପଣଙ୍କ ଘର ଆଡ଼କୁ ମୁହଁ କରିକି ସ୍ଥାପନା କରନ୍ତୁ, ତ ଏହା ଦର୍ଶାଇଥାଏ କି ଦରିଦ୍ରତା ବାହାରକୁ ଯାଉଛି ଏବଂ ରିଦ୍ଧି ସିଦ୍ଧି ଆପଣଙ୍କର ଘରକୁ ଆସୁଛି। ନବମ କଥା, ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ଗଛ, ମନ୍ଦିର, ସ୍ତମ୍ଭ, ଖୁଣ୍ଟି ଇତ୍ୟାଦି ରଖନ୍ତୁ ନାହିଁ। ମୁଖ୍ୟ ପ୍ରବେଶ ଦ୍ୱାର ଲମ୍ବା ଏବଂ ଚଉଡ଼ା ସମାନ ହେବା ଉଚିତ। ଯଦି ଦୁଇଟି ଦ୍ୱାରର ଲମ୍ବା ଚଉଡ଼ାରେ ଫରକ ଥାଏ, ତ ତାକୁ ଦୁର୍ଭାଗ୍ୟର ପ୍ରତୀକ ମାନାଯାଏ। ଅତିଥିଙ୍କର ଜୋତା ଚପଲ ରଖିବାର ଜାଗା ମୁଖ୍ୟ ଦ୍ୱାର ବାହାରେ ରହିବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତ ଆପଣ ପ୍ରବେଶ ଦ୍ୱାର ଭିତରେ କୌଣସି ଏକ କୋଣରେ ମଧ୍ୟ ରଖିପାରିବେ। ମନର ଶାନ୍ତି ପାଇଁ ମୁଖ୍ୟ ଦ୍ୱାର ବାହାରେ ଠିକ୍ ସାମ୍ନାରେ ସକାଳ ଏବଂ ସନ୍ଧ୍ୟାରେ ପାଣି ଛିଞ୍ଚନ୍ତୁ। ରଙ୍ଗ ବେରଙ୍ଗର ରଙ୍ଗୋଲି ମଧ୍ୟ ବନାନ୍ତୁ। ମୁଖ୍ୟ ପ୍ରବେଶ ଦ୍ୱାର ସହିତ ସବୁ ଦ୍ୱାରର ସଂଖ୍ୟା ସମାନ ହେବା ଉଚିତ, 2, 4, 6, 8 ଇତ୍ୟାଦି। ତ ଫ୍ରେଣ୍ଡସ୍, ଏହି ପ୍ରକାର ବାସ୍ତୁଶାସ୍ତ୍ରରେ ମୁଖ୍ୟ ଦ୍ୱାର ସମ୍ବନ୍ଧିତ କଥା କୁହାଯାଇଛି।
ତ ଏହା ଥିଲା ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରକୁ ଜଡ଼ିତ କିଛି ବାସ୍ତୁ ନିୟମ।